ମହାରାଷ୍ଟ୍ର ଥାନେରେ ବଡ଼ ଦୁର୍ଘଟଣା। ଗର୍ଡର ଲଞ୍ଚିଂ ମେସିନ୍ ଭାଙ୍ଗି 15 ଜଣଙ୍କ ମୃତ୍ୟୁ। ଥାନେର ଖୁଟଡ଼ି ସଲାମ୍ବେ ଗାଁରେ ଏହି ଅଘଟଣ ଘଟିଛି। ବ୍ରିଜ୍ ନିର୍ମାଣ ସମୟରେ ଗର୍ଡର ମେସିନ୍ ଖସିଯିବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ଉପରେ ରାତିରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ 100 ଫୁଟ ତଳକୁ ଖସି ପଡ଼ିଥିଲା ଗର୍ଡର ମେସିନ୍। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମେସିନ୍ ତଳେ ଆହୁରି କିଛି ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ବେଣୁଗୋପାଳ ମହାପାତ୍ର, କନଷ୍ଟ୍ରକ୍ସନ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଇଏ ଯେଉଁ ଘଟଣା ଘଟିଛି, ଗର୍ଡର ଲଞ୍ଚ ମେସିନ୍ ଭାଙ୍ଗିଛି, ଯେଉଁଥିରେ 15 ଜଣ ମୃତ୍ୟୁବରଣ କରିଛନ୍ତି, ଆହୁରି ମଧ୍ୟ ଫସି ରହିଥିବା ଯାହା ଆଶଙ୍କା ମଧ୍ୟ କରାଯାଉଛି, ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜେସ୍ ରହିଥାଏ ବର୍ତ୍ତମାନ ସମୟରେ ଏବଂ କାହିଁକି ଏ ଘଟଣା ଘଟିଲା, କାହିଁକି ଏ ଗର୍ଡର ଲଞ୍ଚ ମେସିନ୍ଟି ଭାଙ୍ଗି ଯାଇଛି?
ନମସ୍କାର ମ୍ୟାଡମ, ସବୁ ଶ୍ରୋତାମାନଙ୍କୁ ନମସ୍କାର। ମାନେ ନିହାତି ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, କାହିଁକି ଯୋଉ ଗର୍ଡର ଲଞ୍ଚିଂ ମେସିନ, ମାନେ ଏଇଟା ବର୍ତ୍ତମାନ ଇଣ୍ଡିଆରେ ବହୁତ କମନ ମାନେ ଫେନୋମେନା ହେଲାଣି, ମାନେ ବହୁତ ବଡ ବଡ ବ୍ରିଜ କରିବା ପାଇଁ। କିନ୍ତୁ ଏଇଟାରେ ବହୁତ କ୍ରିଟିକାଲିଟି ରହିଛି ଆଉ ଏକ୍ସପର୍ଟାଇଜ ନିହାତି ଦରକାର। ଯଦି ଆପଣଙ୍କର ଏକ୍ସପର୍ଟାଇଜ ନାହିଁ ଆଉ ଠିକ ସମୟରେ, ମାନେ ମେନ୍ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ସୁପରଭାଇଜର ସ୍କିଲ୍ ଉପରେ ଆଉ ଅପରେଟର ଉପରେ। ଯଦି ଆପଣ ଠିକ ଭାବରେ ଲଞ୍ଚ କରିପାରୁନାହାନ୍ତି, ତାହେଲେ କୋଲାପ୍ସ ହବାର ବହୁତ ଚାନ୍ସେସ୍ ଅଛି। କାହିଁକି ଆପଣ ଦେଖିପାରୁଥିବେ ଏ ଗର୍ଡର ଲଞ୍ଚିଂ, ମାନେ ଜେନେରାଲି ମୁଁ ଆ ଉପରେ ଟିକେ କହି ରଖେ କି ଗର୍ଡର ଲଞ୍ଚିଂ ଯୋଉଟା, ମାନେ ମେନ୍ ଗୋଟେ ଟ୍ରାକ୍ ଉପରେ ଆପଣଙ୍କର ଡିଫରେଣ୍ଟ ପ୍ରିକାଷ୍ଟ ସ୍ଲାବ ଗୁଡାକୁ ନେଇକି ଆପଣ ଗୋଟେ ପରେ ଗୋଟେ ସ୍ପାନକୁ ଆଗକୁ ଆଗକୁ ବଢେଇ ଚାଲିବେ। ତ ସେ ସମୟରେ ଯଦି ଆପଣଙ୍କର ପ୍ରପର ମାନେ କାଉଣ୍ଟର ବାଲାନ୍ସ ହେଇକି ରହିଲାନି, ତାହେଲେ ସେ କଣ ଇମ୍ବାଲାନ୍ସ ହେଇକି ଖସିଯିବ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏତେ ଚ୍ୟାଲେଞ୍ଜେସ୍ ରହୁଛି ଏବଂ ବିପଦ ମଧ୍ୟ ରହିଥାଏ, ତ ସେହି ସମୟରେ ଲୋକଙ୍କୁ କାହିଁକି ସତର୍କ କରାଯାଏ ନାହିଁ? ସେପଟେ କାହିଁକି କୌଣସି ବ୍ୟାରିକେଡ୍ କରାଯାଏ ନାହିଁ ନ ଯିବା ପାଇଁ? ସେସବୁ କରିବାର ଆବଶ୍ୟକତା ମଧ୍ୟ ରହିଛି, ଶ୍ରୀଯୁକ୍ତ ମହାପାତ୍ର?
ନିହାତି, ମିନ୍ସ ଏ କାମ ଗୁଡାକ ଜେନେରାଲି ଆଇସୋଲେଟେଡ ଲୋକେସନରେ ହିଁ କରାଯାଏ। ମୁଁ ଗୋଟେ ପ୍ରୋଜେକ୍ଟରେ ଇନଭଲଭ ଥିଲି, ଯୋଉଟାରେ ଆମେ ଥାର୍ଡ ପାର୍ଟି କ୍ୱାଲିଟି ଚେକିଂ ରେ ଥିଲୁ। ଆମର ଇ ବ୍ରିଜ ଓଡିଶାରେ, ସେଟା ମଧ୍ୟ 2.2 କିଲୋମିଟର ଲଙ୍ଗ ର ଥିଲା। ତ ସେ ଇଏରେ ମାନେ ସ୍ପେଶାଲାଇଜଡ କଣ୍ଟ୍ରାକ୍ଟର ଅଛନ୍ତି, ଯୋଉମାନଙ୍କର ଏଇଟାରେ ଏକ୍ସପର୍ଟାଇଜ ଥାଏ। ତ ମୁଁ ଏଇଟାରେ ତ ବହୁତ ଡିଟେଲ ଜାଣିନି ଏପର୍ଯ୍ୟନ୍ତ, ବଟ୍ ଆପଣ ଦେଖିବେ ଡ୍ୟୁ ଟୁ ମାନେ ଲାକ୍ ଅଫ ନଲେଜ, ମାନେ ନିହାତି କିଛି ସେମାନେ ଅସାବଧାନତା ଯୋଗୁଁ ହିଁ ଏଇଟା
ଅସାବଧାନତା ଯୋଗୁଁ ହିଁ ଏଭଳି ଘଟଣା ଘଟିଥାଇପାରେ। ଯେମିତି ଆପଣ କହୁଛନ୍ତି, ଲ୍ୟାକ୍ ଅଫ୍ ନଲେଜ ହଉ କିମ୍ବା ୱିଦାଉଟ୍ ଏକ୍ସପର୍ଟାଇଜ ହଉ, ଇଏ କାର୍ଯ୍ୟ ଯେତେବେଳେ ଚାଲିଥିଲା, ତେଣୁ ଯୋଉଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଗଲା, 15 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଫସି ରହିଥିବା, ଦବି ରହିଥିବା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ବେଣୁଗୋପାଳ ମହାପାତ୍ର, କନଷ୍ଟ୍ରକ୍ସନ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଥିଲେ।